ଏ ଅଗଷ୍ଟ ମାସରେ ଏ ଅଦା ଗଛ ଗୁଡ଼ାକ ଲଗେଇଥିଲି। ସେମିତି ପତ୍ର ଆସିବା ପାଇଁ ପୁରା ମାସେ ଲାଗିଯାଏ। ଅଦାକୁ ଯେତେବେଳେ ଚାରା କରିବ, ସେତେବେଳେ ଏମିତି ଗଛ ହେବାକୁ ପ୍ରାୟ 2 ମାସ 2 ମାସ ଲାଗିଯାଏ। କେତେ ସୁନ୍ଦର ହେଇଥିଲା। ମୁଁ ଆକୁ ଯେଉଁଥିରେ ପଡ଼ିଲା ସେଇଥିରେ ଲଗେଇ ଦେଇଥିଲି। ଲୋଭ ସମ୍ଭାଳି ପାରିନଥିଲି, ତେଣୁକରି ଭାବିଥିଲି ବହୁତ ଗୁଡ଼ିଏ ଅଦା ଅମଳ କରିଦେବି। ମୁଁ ଆକୁ ଗ୍ରୋ ବ୍ୟାଗ୍ରେ ବି ଲଗେଇ ଦେଇଥିଲି, ତା ସହିତ ମରିଚ ବି ସେଥିରେ ଗେଞ୍ଜି ଦେଇଥିଲି। ଭାବିଥିଲି 6-7 କିଲୋ ଅଦା ନିଶ୍ଚୟ ପାଇଯିବି, କିନ୍ତୁ ମୁଁ କ'ଣ ଭୁଲ କଲି ନା, ତାକୁ ବହୁତ ପାଣି ପିଇବାକୁ ଦେଇଦେଲି। ସେ ପାଣି ପିଇ ପିଇ କ'ଣ ହେଲା, ଅଦା କ'ଣ ହେବ, ସେ ଅକ୍ଟୋପସ୍ ହେଇଗଲା ସବୁ ଅଦା ଗୁଡ଼ାକ। ତା'ର ଚେର ଗୁଡ଼ିକ ଲମ୍ବା ଲମ୍ବା ହେଇକି ପୁରା ଅକ୍ଟୋପସ୍ ହେଇଯାଇଛି। କ'ଣ ଆଉ କରିବି, କେତେ ଆଶାରେ କରିଥିଲି, ମନ ବହୁତ ଦୁଃଖ ଲାଗିଲା। ଆଉ କ'ଣ କରିବା, ହଉ ଆଉ ପୁଣି ଆସନ୍ତା ବର୍ଷକୁ କରିବା। ଏବେ ତାକୁ ଅଧିକା ପାଣି ପିଇବାକୁ ଦେଇଦେଲି ତ, ସେଥିପାଇଁ ସେ ଗୋଡ଼ ହାତ ସବୁ ଲମ୍ବା ଲମ୍ବା କରି ପକେଇଛି। ଠିକ୍ ଅଛି, ଆର ବର୍ଷକୁ ପୁଣି କରିବି। ଆଉ ତା'ର ଏ ଗୋଡ଼ ହାତ ସବୁ ଲମ୍ବା ଲମ୍ବା, ତା'ର ଲମ୍ବା ଗୋଡ଼ ହାତ ସବୁ ଛଡ଼େଇଦେବି। ଦେଖନ୍ତୁ କେମିତି ପୁରା ଅକ୍ଟୋପସ୍। ଏ ମାଲୋ, ଏ ମସଲା କ'ଣ ହେବ, ଏ ଅକ୍ଟୋପସ୍ ହେଇଗଲା ସବୁ, ଏତିକି ବାହାରିଲା। ହଉ, ଆସନ୍ତା ବର୍ଷକୁ ପୁଣି କରିବି।